ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେ ମହି ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନଃ ଭବନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟಂ କଟିସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରି ପ୍ରୀତିମା ପରନେ ପ୍ରିୟନ୍ତେ ସର୍ବଦେବତା। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଓଁ ନିଗମ କଳ୍ପତରୁର୍ଗଳିତଂ ଫଳଂ ମୁଖାତ୍ ଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରୌ ରସିକା ଭୁବି ଭାବୁକାଃ। ଶ୍ରୀମଦ୍ ଭାଗବତମ। ଶୁଭ ସନ୍ଧ୍ୟା। ସର୍ବପ୍ରଥମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରଂ ବ୍ରହ୍ମ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଜଗତର ନାଥ ଜଗନ୍ନାଥ ଶ୍ରୀମଦ ଭାଗବତ କଥାମୃତର ସଭାପତିଙ୍କ ନିକଟରେ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମା ରାଧାରାଣୀଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀମଦ ଭାଗବତ କଥାମୃତର କାର୍ଯ୍ୟକାରୀ ସଭାପତି, ସମୀକ୍ଷକ, ବ୍ୟାସ, ଆଲୋଚକ ସମସ୍ତ ହରିପିପାସୁ ସୁଧୀବୃନ୍ଦଙ୍କୁ ପ୍ରଣାମ କରିବା ପୂର୍ବରୁ ଭଗବାନ ବ୍ୟାସଦେବଜୀ ମହାରାଜ, ଶୁକମୁନି ମହାରାଜ, ପରୀକ୍ଷିତ ମହାରାଜ, ମୈତ୍ରେୟ ମୁନି, ବିଦୁର ମହାରାଜ, ଜଗନ୍ନାଥ ଦାସଜୀ ମହାରାଜଙ୍କ ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଓଡ଼ିଶା ଯେଉଁ ଭାଗବତ କଥାମୃତର ଆଲୋଚନା ଆଜି ଚାଲିଛନ୍ତି, ଆଜି ପଞ୍ଚମ ସ୍କନ୍ଦର ଅନ୍ତିମ ଅଧ୍ୟାୟ, ଷଡ଼ବିଂଶ ଅଧ୍ୟାୟ। ପଞ୍ଚମ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟରେ ଆମେ ଆଜି ପଞ୍ଚମ ସ୍କନ୍ଦର ସମାପନ। ଯେଉଁ ପଞ୍ଚମ ସ୍କନ୍ଦ ଆଜି ଆମେ ସମାପନ କରିବୁ, ଏ ପଞ୍ଚମ ସ୍କନ୍ଦରେ ନର୍କମାନଙ୍କର ଅବସ୍ଥିତି, ବିଭିନ୍ନ ପ୍ରକାର ନର୍କ, ପ୍ରାଣୀ ହିଂସା ପାଇଁ ନର୍କ ହେଉଛି ରୌରବ, ନିର୍ଦ୍ଦୋଷୀକୁ ଦୋଷୀ ସାବ୍ୟସ୍ତ ବ୍ୟକ୍ତି ପାଇଁ ନର୍କ ହେଉଛି ଅନ୍ଧକୂପ, ଅବୈଧ ଯୌନକ୍ରିୟା ଲିପ୍ତ ବ୍ୟକ୍ତି ପାଇଁ ନର୍କ ତପ୍ତ ସୁର୍ମି, ଦମ୍ଭ ପ୍ରକାଶ ଜନିତ ଯଜ୍ଞରେ ପଶୁବଧକାରୀ ନିମିତ୍ତ ନର୍କ ହେଉଛି ବିଷମନ, ସର୍ପ ଆଦି ଖଳ ସ୍ୱଭାବ ପ୍ରାଣୀମାନଙ୍କ ପାଇଁ ବା ବ୍ୟକ୍ତି ପାଇଁ ନର୍କ ହେଉଛି ଦ୍ୱନ୍ଦ୍ୱ ଶୁକ, ପାପପୂର୍ଣ୍ଣ ଶେଷାନ୍ତ ପାଇଁ ମର୍ତ୍ତ୍ୟ ଗମନ। ଇଏ କଥାବସ୍ତୁ ଆଜିର ଆଲୋଚ୍ୟ ବିଷୟ, ଯାହା ଆମେ ଆଲୋଚନା କରିବା ନର୍କର ବିବରଣୀ। ତେବେ ଦେଖିବା ଏ ଅଧ୍ୟାୟରେ ରାଜା ପରୀକ୍ଷିତ କହୁଛନ୍ତି, ବିଚିତ୍ର ଗତି ଲୋକଙ୍କର ତୁମ୍ଭେ କହିଲ ନୃପବର, ତ୍ରିଗୁଣ ବିଚିତ୍ର ହୁଅଇ ଶୁଣ ପରୀକ୍ଷ ପୁଣ୍ୟ ଦେହି, କର୍ତ୍ତାର ମତେ ଫଳ ପାଇ ଶ୍ରଦ୍ଧା ଅଶ୍ରଦ୍ଧା ବେନି ଭାଇ, ସକଳ ଏକ ଭାବ ହୋଇ ଗୋବିନ୍ଦ ଭାଇ, ସକଳ ଏକ ଭାବ ହୋଇ ଗୋବିନ୍ଦ, କେବେ ହେଁ କେହି ନ ଲଭଇ ଗୋବିନ୍ଦ। ଏଠି ଜାଣିବା ପାପୀମାନେ ନର୍କକୁ ଯାଇ ଯମରାଜାଙ୍କ ଅନୁଚରମାନଙ୍କର କିପରି ନାନା ପ୍ରକାର ଦଣ୍ଡ ଭୋଗ କରନ୍ତି ସେ ବିଷୟରେ ବର୍ଣ୍ଣନା କରାଯାଇଛନ୍ତି। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗରେ କୁହାଯାଇଛନ୍ତି, ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ହରି ଓଁ ତତ୍ସତ୍ ନମୋ ଭଗବତେ ବାସୁଦେବାୟ।
ଯେ ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ମୋହଗ୍ରସ୍ତ ଜୀବ ତ୍ରିଗୁଣାତ୍ମିକା ଭୂତ ପ୍ରକୃତିର ପ୍ରଭାବରେ ନିଜକୁ ସମସ୍ତ କାର୍ଯ୍ୟର କର୍ତ୍ତା ବୋଲି ଭାବେ, ଯାହା ବାସ୍ତବରେ ପ୍ରକୃତିବଶତଃ ସାଧିତ ହୋଇଥାଏ। ମୂଢ଼ ବ୍ୟକ୍ତି ନିଜକୁ ସମସ୍ତ ନିୟମରୁ ସ୍ୱତନ୍ତ୍ର ମନେ କରେ। ସେ ଭାବେ ଯେ ଭଗବାନ ନାହାନ୍ତି କିମ୍ବା କୌଣସି ନିୟନ୍ତ୍ରଣାତ୍ମକ ନୀତି ନାହିଁ ଏବଂ ସେ ଯାହା ଚାହିଁବ ତାହା କରିପାରିବ। ଏପରି ସେ ବିଭିନ୍ନ ପାପ କର୍ମରେ ଲିପ୍ତ ହେଇଯାଏ। ପରିଣାମରେ ପ୍ରକୃତିର ନିୟମ ଅନୁସାରେ ଦଣ୍ଡ ଭୋଗିବାକୁ ମୃତ୍ୟୁ ପରେ ବିଭିନ୍ନ କର୍ମରେ ଯୋଉ ବିଭିନ୍ନ କର୍ମ କରିକିନି ପାପ କରିଥାଏ, ତେଣୁ ନର୍କରେ ପଡ଼େ। ନିର୍ବୋଧ ଭାବରେ ନିଜକୁ ସ୍ୱତନ୍ତ୍ର ଭାବିବା ତାର ନର୍କ ଭୋଗର କାରଣ ଅଟେ। ଯଦିଓ ସେ ଦୃଢ଼ ଭାବରେ ଭୂତ ପ୍ରକୃତିର ନିୟମର ଅଧୀନ ଅଟେ। ଏ ନିୟମ ତ୍ରିଗୁଣାତ୍ମିକା ପ୍ରକୃତିର ପ୍ରଭାବରେ କାର୍ଯ୍ୟ କରୁଥାଏ ଏବଂ ସେଥିପାଇଁ ପ୍ରତ୍ୟେକ ମଣିଷ এই ତ୍ରିଗୁଣ ପ୍ରଭାବର ଅଧୀନରେ କର୍ମ କରନ୍ତି। ତାର କର୍ମ ଅନୁସାରେ ଇହକାଳ ଓ ପରକାଳରେ ଭିନ୍ନ ଭିନ୍ନ ଫଳ ଭୋଗ କରୁଥାଏ। ଧାର୍ମିକ ବ୍ୟକ୍ତିମାନଙ୍କର କର୍ମ ନାସ୍ତିକମାନଙ୍କ କର୍ମ ଠାରୁ ଭିନ୍ନ ଅଟେ, ସେଥିପାଇଁ ସେମାନେ ଭିନ୍ନ ଫଳ ଭୋଗ କରନ୍ତି। ଶୁକଦେବ ଗୋସ୍ୱାମୀ 28ଟି ନର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସେଗୁଡ଼ିକ ଯଥାକ୍ରମେ ତାମିସ୍ର, ଅନ୍ଧତାମିସ୍ର, ରୌରବ, ମହାରୌରବ, କୁମ୍ଭୀପାକ, କାଳସୂତ୍ର, ଅସି ପତ୍ରବଣ, ଶୁକରମୁଖ, ଅନ୍ଧକୂପ, କୃମି ଭୋଜନ, ସନ୍ଦଂଶ, ତପ୍ତଶୂର୍ମି, ବଜ୍ରକଣ୍ଟକ ଶାଳମଳି, ବୈତରିଣୀ, ପୁୟଦ, ପ୍ରାଣରୋଧ, ବିଶସନ, ଲାଲାଭକ୍ଷ, ସାରମେୟାଦନ, ଅବିଚି, ଅୟହପାନ, କ୍ଷାରକର୍ଦ୍ଦମ, ରକ୍ଷଗଣ ଭୋଜନ, ଶୂଳପ୍ରତ, ଦଣ୍ଡଶୁକ, ଅବଟ ନିରୋଧନ, ପର୍ଯ୍ୟାବର୍ତ୍ତନ ଏବଂ ସୂଚୀମୁଖ। ଇଏ 28ଟି ହେଉଛି ନର୍କ। ଅନ୍ୟର ଅର୍ଥ, ପତ୍ନୀ କିମ୍ବା ଅନ୍ୟର ଅଧିକୃତ ଜିନିଷ ହରଣ କରିଥିବା ବ୍ୟକ୍ତି ତାମିସ୍ର ନର୍କରେ ପଡ଼େ। ଯିଏ ଅନ୍ୟକୁ ଠକେ, ତାର ପତ୍ନୀକୁ ଉପଭୋଗ କରେ, ସେ ଅତ୍ୟନ୍ତ ନାରକୀୟ ଅବସ୍ଥା ଅନ୍ଧତାମିସ୍ର ନର୍କରେ ପଡ଼େ। ଯିଏ ଜୀବନକୁ ଦେହ ସର୍ବସ୍ୱ ବିଚାର କରେ, ସେଇ ନ୍ୟାୟରେ ନିଜର ପତ୍ନୀ, ସନ୍ତାନ ସନ୍ତତି ଓ ନିଜର ଭରଣ ପୋଷଣ ପାଇଁ ଅନ୍ୟ ଜୀବ ପ୍ରତି ହିଂସା ଆଚରଣ କରେ, ସେ ରୌରବ ନାମକ ନର୍କରେ ପଡ଼େ। ସେ ହତ୍ୟା କରିଥିବା ପ୍ରାଣୀମାନେ ସେଠାରେ ରୁରୁ ନାମକ ପ୍ରାଣୀ ଭାବେ ଜନ୍ମ ନେଇଥାନ୍ତି। ସେଇ ବ୍ୟକ୍ତିକୁ ଭୀଷଣ କଷ୍ଟ ଦେଇଥାନ୍ତି। ଯେଉଁମାନେ ବିଭିନ୍ନ ପ୍ରାଣୀ ଓ ପକ୍ଷୀକୁ ହତ୍ୟା କରି ରନ୍ଧନ କରନ୍ତି, ସେମାନେ ଯମଦୂତମାନଙ୍କ ଦ୍ୱାରା କୁମ୍ଭୀପାକ ନାମକ ନର୍କରେ ପଡ଼ନ୍ତି, ଯେଉଁଠି ସେମାନେ ତୈଳରେ ସିଝା ହୁଅନ୍ତି। ବ୍ରାହ୍ମଣକୁ ହତ୍ୟା କରିଥିବା ବ୍ୟକ୍ତି କାଳସୂତ୍ର ନାମକ ନର୍କରେ ପଡ଼ନ୍ତି। ତାହା ହେଉଛି ତମ୍ବାରେ ନିର୍ମିତ ଏକ ସମତଳ ସ୍ଥାନ, ଯାହା ଚୁଲି ଭଳି ଉତ୍ତପ୍ତ ଅଟେ। ବ୍ରାହ୍ମଣ ହତ୍ୟାକାରୀ ସେ ସ୍ଥାନରେ ଅନେକ ବର୍ଷ ପର୍ଯ୍ୟନ୍ତ ଦଗ୍ଧ ହୁଏ। ଯିଏ ଶାସ୍ତ୍ର ନିର୍ଦ୍ଦେଶ ମାନେ ନାହିଁ, କିନ୍ତୁ ସବୁ କାର୍ଯ୍ୟ ନିଜ ଇଚ୍ଛାରେ କରେ କିମ୍ବା ଅସାଧୁ ଉପାୟ ଅବଲମ୍ବନ କରେ, ସେ ବ୍ୟକ୍ତି ଅସି ପତ୍ରବଣ ନାମକ ନର୍କରେ ପଡ଼େ। ଜଣେ ସରକାରୀ କର୍ମଚାରୀ ଯିଏ ଶାସନରେ ନ୍ୟାୟର ଦୁରୁପଯୋଗ କରନ୍ତି, ନିରୀହ ଲୋକକୁ ଦଣ୍ଡ ଦିଅନ୍ତି, ସେ ବ୍ୟକ୍ତିକୁ ଯମଦୂତମାନେ ଶୁକର ମୁଖ ନାମକ ନର୍କକୁ ନେଇଥାନ୍ତି, ଯେଉଁଠାରେ ତାକୁ ନିର୍ଦ୍ଦୟ ଭାବେ ପ୍ରହାର କରାଯାଏ। ଭଗବାନ ମନୁଷ୍ୟକୁ ଉନ୍ନତ ଚିନ୍ତାଧାରା ଦେଇଛନ୍ତି, ତେଣୁ ସେ ଅନ୍ୟର ସୁଖ ଦୁଃଖ ଅନୁଭବ କରିପାରିବ। ମଣିଷ ସେଇ ଚେତନାରୁ ବିଚ୍ୟୁତ ହୋଇ ଅନ୍ୟ ଜୀବର ଦୁଃଖର କାରଣ ହୋଇଛି। ଯମଦୂତମାନେ ଏହିପରି ଲୋକମାନଙ୍କୁ ଅନ୍ଧକୂପ ନାମକ ନର୍କରେ ପକାନ୍ତି, ଯେଉଁଠାରେ ତାହାଦ୍ୱାରା ଅତ୍ୟାଚାରିତ ହୋଇଥିବା ଜୀବମାନଙ୍କ ଠାରୁ ଉପଯୁକ୍ତ ଦଣ୍ଡ ପାଆନ୍ତି।
ଯିଏ ଅତିଥିଙ୍କୁ ଅଭ୍ୟର୍ଥନା କରେ ନାହିଁ କିମ୍ବା ଉପଯୁକ୍ତ ଭୋଜନ ନ ଦେଇ ନିଜେ ଭୋଜନ କରେ, ସେ କୃମି ଭୋଜନ ନାମକ ନର୍କରେ ପଡେ। ସେଠାରେ ଅସଂଖ୍ୟ କୃମି ଓ କୀଟପତଙ୍ଗ ସବୁବେଳେ ଦଂଶନ କରନ୍ତି ତାଙ୍କୁ। ଜଣେ ଚୋର ସନ୍ଦଂଶ ନାମକ ନର୍କରେ ପଡେ, ଅର୍ଥାତ୍ ଅଗମ୍ୟ ନାରୀମାନଙ୍କ ସହିତ ଯୌନ ସମ୍ପର୍କ ରଖୁଥିବା ବ୍ୟକ୍ତିକୁ ମଧ୍ୟ ବ୍ୟକ୍ତିମାନେ ତପ୍ତଶୂର୍ମି ନାମକ ନର୍କରେ ପଡନ୍ତି। ଯେଉଁ ଲୋକ ପ୍ରାଣୀମାନଙ୍କ ସହିତ ମୈଥୁନ କ୍ରିୟା କରେ, ସେ ବଜ୍ରକଣ୍ଟକ ଶାଳମଳି ନର୍କରେ ପଡେ। ଆଭିଜାତ୍ୟ ସମ୍ପନ୍ନ କୂଳରେ ଜନ୍ମ ହୋଇ ଯିଏ ଆଭିଜାତ୍ୟ ସମ୍ପନ୍ନ କର୍ମ ନ କରେ, ସେ ବ୍ୟକ୍ତି ରକ୍ତ, ପୂଜ ଓ ମୂତ୍ର ପୂର୍ଣ୍ଣ ବୈତରଣୀ ନଦୀରେ ପଡେ। ଯିଏ ପଶୁମାନଙ୍କ ପରି ଜୀବନ ଶୈଳୀ ବିତାଏ, ସେ ପୁୟୋଦ ନାମ ନର୍କରେ ପଡେ। ଯିଏ ବିନା ଅନୁମତିରେ ଅରଣ୍ୟରେ ନିର୍ଦ୍ଦୟ ଭାବେ ଜନ୍ତୁମାନଙ୍କୁ ମାରେ, ସେ ପ୍ରାଣରୋଧ ନାମକ ନର୍କରେ ପଡେ। ଧର୍ମଯଜ୍ଞ ନାମରେ ପ୍ରାଣୀଙ୍କୁ ହତ୍ୟା କରୁଥିବା ବ୍ୟକ୍ତି ବିଶାସନ ନାମକ ନର୍କରେ ପଡେ। ଯେଉଁ ବ୍ୟକ୍ତି ତାର ପତ୍ନୀକୁ ବୀର୍ଯ୍ୟପାନ କରିବାକୁ ବାଧ୍ୟ କରେ, ସେ ଲାଲାଭକ୍ଷ ନର୍କକୁ ଯାଏ। ଯିଏ ଜଣକୁ ଅଗ୍ନିରେ ପୋଡ଼ି କିମ୍ବା ବିଷ ଦେଇ ମାରିଦିଏ, ସେ ସାରମେୟାଦନ ନର୍କକୁ ଗତି କରେ। ଯିଏ ମିଥ୍ୟା ସାକ୍ଷ୍ୟ ପ୍ରଦାନ କରି ଜୀବିକା ଅର୍ଜନ କରନ୍ତି, ସେ ଓବିଚି ନାମକ ନର୍କରେ ପଡ଼ନ୍ତି। ମଦ ପ୍ରତି ଆସକ୍ତ ହେଉଥିବା ବ୍ୟକ୍ତିମାନେ ଅୟଃ ପାନ ନାମକ ନର୍କରେ ପଡ଼ନ୍ତି। ଯିଏ ଗୁରୁଜନ ମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ନ କରି ଶିଷ୍ଟାଚାରକୁ ଭାଙ୍ଗି ଦିଏ, ସେ କ୍ଷାରକର୍ଦ୍ଦମ ନାମକ ନର୍କରେ ପଡ଼େ। ଯିଏ ଭୈରବଙ୍କୁ ନରବଳି ଦିଏ, ଭୈରବ ଶିବଙ୍କର ରୂପ, ନରବଳି ଦିଏ, ସେ ରକ୍ଷଗଣ ଭୋଜନ ନାମକ ନର୍କରେ ପଡ଼େ। ଗୃହପାଳିତ ପଶୁ ରଖି ଘରେ ତାଙ୍କୁ ହତ୍ୟା କରୁଥିବା ବ୍ୟକ୍ତି ଶୂଳପ୍ରତ ନାମକ ନର୍କରେ ପଡ଼େ। ଯିଏ ଅନ୍ୟକୁ ସମସ୍ୟା ଦିଏ, ସେ ଦଣ୍ଡଶୁକ ନାମକ ନର୍କରେ ପଡ଼େ। ଯେଉଁ ବ୍ୟକ୍ତି ଗୋଟିଏ ଜୀବକୁ ଗୁମ୍ଫାରେ ବନ୍ଦୀ କରି ରଖେ, ସେ ଅବଟ ନିରୋଧନ ନାମକ ନର୍କରେ ପଡ଼େ। ଏବଂ ଯେଉଁ ବ୍ୟକ୍ତି ଅତିଥିଙ୍କ ପ୍ରତି ଅଯଥା କ୍ରୋଧ ପ୍ରକାଶ କରେ ଅଯଥାରେ, ସେ ପର୍ଯ୍ୟାବର୍ତ୍ତନ ନାମକ ନର୍କରେ ପଡ଼େ। ଯିଏ ସମ୍ପଦରେ ଅତ୍ୟଧିକ ବିଭୋର ହେଇଯାଏ ଏବଂ କେବଳ ଅର୍ଥ ସଂଗ୍ରହ କଥା ଚିନ୍ତା କରେ, ସେ ସୂଚୀମୁଖ ନାମକ ନର୍କରେ ପଡ଼େ। ନର୍କ ଲୋକ ବର୍ଣ୍ଣନା କରିସାରିବା ପରେ ଧର୍ମପରାୟଣ ବ୍ୟକ୍ତିମାନେ କିପରି ଉର୍ଦ୍ଧ୍ୱ ଲୋକକୁ ଉନ୍ନୀତ ହୁଅନ୍ତି, ଯେଉଁଠି ଦେବତାମାନେ ବାସ କରନ୍ତି, ଏବଂ ପୁଣ୍ୟ କର୍ମର ଫଳ ଶେଷ ହେଲା ପରେ ସେମାନେ କିପରି ପୁଣି ପୃଥିବୀକୁ ଫେରି ଆସନ୍ତି, ସେ ବିଷୟରେ ଶୁକଦେବ ଗୋସ୍ୱାମୀ ଏ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଶେଷରେ ସେ ଭଗବାନଙ୍କର ବିଶ୍ୱରୂପ ବର୍ଣ୍ଣନା କରି ତାଙ୍କର ମହିମା ଗାନ କରିଛନ୍ତି। ଯେ ସୃଷ୍ଟି କରଇ ସଂସାର, ଭ୍ରୁକୁଟି କରିଣ କରାଳ। ଶ୍ରୀ ଶୁକବାଚରେ କୁହାଯାଇଛନ୍ତି, ତ୍ରିଜଗତର ଅନ୍ତରାଳ, ଦକ୍ଷିଣ ଦିଗେ ମହିପାଳ। ଅଧଦେଶ ଭୂମି ଉପରେ ଗୋବିନ୍ଦ, ଅଗ୍ନି ଏ ସାତ୍ୱାଏ ମନ୍ଦିରେ ଗୋବିନ୍ଦ। ହରି ଓଁ ତତ୍ସତ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏଇ ଯୋଉ ନର୍କ ବର୍ଣ୍ଣନା କରିସାରିବା ପରେ କେବଳ ଭାଗବତୀୟ ଦର୍ଶନ ଅନୁଯାୟୀ ମୁଁ ଏଇ କ୍ଲିପଟିକୁ ରଖୁଛି। ଏସବୁ ଯମରାଜ ଦଣ୍ଡ ଦେବେ। ଯମରାଜ କାଳ୍ପନିକ ବା ପୁରାଣ କାହାଣୀ ବର୍ଣ୍ଣିତ କୌଣସି ବ୍ୟକ୍ତି ନୁହନ୍ତି। ତାଙ୍କର ବାସସ୍ଥାନ ହେଉଛି ପିତୃଲୋକ, ସେ ସେଠାକାର ରାଜା। ନାସ୍ତିକମାନେ ନର୍କ ସ୍ଥିତି କଥାକୁ ବିଶ୍ୱାସ କରନ୍ତି ନାହିଁ, ନ କରିପାରନ୍ତି। କିନ୍ତୁ ଶୁକ ଗୋସ୍ୱାମୀ ନର୍କ ସ୍ଥିତି କଥା ବର୍ଣ୍ଣନା ଦେଇଛନ୍ତି। ତାହା ଗର୍ଭୋଦକ ସାଗର ଓ ପାତାଳ ଲୋକର ମଧ୍ୟବର୍ତ୍ତୀ ସ୍ଥାନ। ଯମରାଜ ଭଗବାନଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି। ତାଙ୍କର କାମ ହେଲା ସେ ଦେଖିବେ ଯେପରି କୌଣସି ମାନବ ଭଗବାନଙ୍କର ବିଧି, ଏହା ହେଉଛି ଭଗବାନଙ୍କ ନିୟମ, ଯେଉଁ ବଦ୍ଧ ଜୀବମାନେ ଏ ଭୌତିକ ଜଗତକୁ ଇନ୍ଦ୍ରିୟ ଉପଭୋଗ ପାଇଁ ଆସିଛନ୍ତି, ସେମାନଙ୍କୁ କେତେକ ବିଧି ନିଷେଧ ଜରିଆରେ ଇନ୍ଦ୍ରିୟ ଉପଭୋଗ କରିବା ପାଇଁ ସୁଯୋଗ ଦିଆଯାଇଛି। ଯଦି ସେମାନେ ସେ ବିଧି ବିଧାନ ମାନଙ୍କୁ ଉଲ୍ଲଂଘନ କରନ୍ତି, ତାହେଲେ ଯମପୁରରେ ସେମାନଙ୍କ ପାଇଁ ବିଚାର ହୁଏ। ଯମରାଜ ସେମାନଙ୍କ ଉପରେ ଦଣ୍ଡ ବିଧାନ କରନ୍ତି। ଯମରାଜ ସେମାନଙ୍କୁ ନର୍କମାନଙ୍କୁ ଟାଣନ୍ତି, ସେମାନଙ୍କୁ କୃଷ୍ଣ ଚେତନାକୁ ଆସିବା ପାଇଁ ଯଥାଯଥ ଭାବରେ ଭର୍ତ୍ସନା କରନ୍ତି। ମାୟାର ପ୍ରଭାବ ଯୋଗୁଁ ବଦ୍ଧ ଜୀବମାନେ ତମ ଗୁଣରେ ଆଚ୍ଛନ୍ନ ହୋଇପଡ଼ନ୍ତି। ଏହିପରି ଭାବରେ କହିବାକୁ ଗଲେ ସେମାନେ ବାରମ୍ବାର ଯମରାଜଙ୍କ ଦ୍ୱାରା ଦଣ୍ଡିତ ହେଲେ ସୁଦ୍ଧା ସେମାନଙ୍କର ଚୈତନ୍ୟ ଉଦୟ ହୁଏ ନାହିଁ, ବରଂ ସେମାନେ ବାରମ୍ବାର ପାପକର୍ମ କରି ଭୌତିକ ସ୍ଥିତିରେ ହିଁ ରୁହନ୍ତି। ଏତେ କଥା କହିବା ପରେ ଶ୍ରୀମଦ ଭାଗବତମରେ ବି କୁହାଯାଇଛନ୍ତି, ଯସ୍ୟାତ୍ମ ବୁଦ୍ଧି କୁଶପେତ୍ରି ଧାତୁକେ ସ୍ୱଧି କଳତ୍ରାଦିଷୁ ଭୌମ ଇଜ୍ୟଧି ଯତ ତୀର୍ଥ ବୁଦ୍ଧି ସଲିଳେନ କର୍ହିଚିତ୍ ଜନେଷ୍ୱଭିଙ୍ଗେଷୁ ଶୈବ ଗଖରଃ। ଅର୍ଥାତ୍ ଯେଉଁ ବ୍ୟକ୍ତି ବାତ ପିତ୍ତ କଫ ପୂରିତ ଶରୀର ରୂପକ ମୁଣାକୁ ଆତ୍ମା ବୋଲି ଭାବେ, ଯାହାର ନିଜ ଭାର୍ଯ୍ୟା ଓ ପିଲାମାନଙ୍କ ପ୍ରତି ଅତ୍ୟନ୍ତ ଆସକ୍ତି, ସେ ତାର ଜନ୍ମଭୂମିକୁ ପୂଜ୍ୟ ବୋଲି ଭାବେ, ସେ ଜଳରେ ତୀର୍ଥ ବୃଦ୍ଧି କରେ, କିନ୍ତୁ ସେଠାରେ ଥିବା ଜ୍ଞାନୀ ସାଧୁମାନଙ୍କର ସଙ୍ଗ କରେ ନାହିଁ। ସେ ଭାଗବତରେ ତାକୁ ଗୋଟେ ଗଧ ବା ଗୋଟେ ଗାଈ ସହିତ ତୁଳନା କରାଯାଇଛି। ଭାଗବତୀୟ ଦର୍ଶନକୁ ଯିବା ଯେତେବେଳେ ଦେଖିବା, ପ୍ରକୃତ ପକ୍ଷରେ ଗୋଟିଏ ମାତ୍ର ଧର୍ମ ଅଛି, ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ। ଏକମାତ୍ର ଧର୍ମ ହେଉଛି ଭଗବାନଙ୍କର ଆଦେଶ ପାଳନ କରିବା। କିନ୍ତୁ ଦୁର୍ଭାଗ୍ୟର କଥା, ଏ କଳି ଯୁଗରେ ଆମେ ସମସ୍ତେ ଯେଭଳି ନାସ୍ତିକ ହେଇଯାଇଛୁ। ଲୋକମାନେ ଭଗବାନଙ୍କ ଅସ୍ତିତ୍ୱ ସ୍ୱୀକାର କରୁନାହାନ୍ତି। ଭଗବାନଙ୍କ ଆଦେଶ ପାଳନ କଥା ତ ଦୂରର କଥା, ନିଜ ବେଦ ପଥର ଅର୍ଥ ମଧ୍ୟ ନିଜର ଧର୍ମ ପଥ। ବେଦପଥ ପୂର୍ବରୁ ଥିଲା, ବର୍ତ୍ତମାନ ବହୁତ ବେଦପଥ, ସେଥିରେ କିଛି ଯାଏସ ନାହିଁ। ବ୍ୟକ୍ତି ଯେକୌଣସି ଧର୍ମପଥ ଅବଲମ୍ବନ କରୁନା କାହିଁକି, କେବଳ ଗୋଟିଏ କଥା ହେଉଛି ତାହା ଦୃଢ ଭାବରେ ପାଳନ କରିବା। ଧର୍ମ ପଥେ ସତ୍ୟ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଜଣେ ନାସ୍ତିକ ବେଦରେ କେବେ ବିଶ୍ୱାସ କରେନି, କିନ୍ତୁ ଯଦି କୌଣସି ବ୍ୟକ୍ତି ଅନ୍ୟ ଏକ ଧର୍ମପଥ ଅନୁସରଣ କରେ, ତେବେ ସ୍ୱୀକାର କରିବାକୁ ହେବ ଯେ ଧର୍ମପଥକୁ ଅନୁସରଣ କରିବା ଉଚିତ ଆମ କଥା ଅନୁଯାୟୀ। ଆମେ ଯାହା ବାର୍ତ୍ତା, ଯାହା ଶୁଣିବାକୁ ବା ବୁଝିବାକୁ, ଯାହା ପଢିବାକୁ ପାଉଛୁ, ଜାଣିବାକୁ ପାଉଛୁ ଯେ ବ୍ୟକ୍ତି ହିନ୍ଦୁ ହେଉ, ମୁସଲମାନ ହେଉ, ଖ୍ରୀଷ୍ଟିଆନ ହେଉ, ସେଥିରେ କୌଣସି ଯାଏସ ନାହିଁ। ସେ ତାର ନିଜ ଧର୍ମପଥ ଅନୁସରଣ କରିବା ଉଚିତ। ଯଦି କୌଣସି ବ୍ୟକ୍ତି ତା ମନକୁ ମନ ଏକ ଧର୍ମପଥ କଳ୍ପନା କରେ କିମ୍ବା କୌଣସି ଧର୍ମପଥ ଅବଲମ୍ବନ ନ କରେ, ସେ ଏକ ଅସିପତ୍ର ବନ ନାମକ ନର୍କରେ ପଡ଼ିଯାଏ। ମୁଁ କହିସାରିଛି। ତେଣୁ ଏ ଯୋଉ ନର୍କ ବର୍ଣ୍ଣନା ଆଜି କହିଲି, ମାନବର ଉନ୍ନତ ଚେତନା ହୋଇଥିବା ଯୋଗୁଁ ସେ ବର୍ଣ୍ଣାଶ୍ରମ ଧର୍ମ ନୀତିର ବିରୁଦ୍ଧ ଆଚରଣ କରି କିଛି କରିପାରିବ ନାହିଁ, କିଛି ବି କରିପାରିବନି। ଚତୁର୍ବର୍ଣ୍ଣ୍ୟମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ, ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ କର୍ମ ବିଭାଗ କରାଯାଇ ମାନବ ସମାଜକୁ ଚାରି ଭାଗରେ ଭଗବାନଙ୍କ ଦ୍ୱାରା ବିଭାଗ କରାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଆମେ ସମସ୍ତେ ଏକଥା ଜାଣିଛୁ। ଏ ଅଧ୍ୟାୟଟି ଅତି ସୁନ୍ଦର ଭାବରେ ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକ କହିବି। ଯଜ୍ଞ ଶିଷ୍ଟାଶିନଃ ସନ୍ତୋ ମୁଚ୍ୟତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘಂ ପାପା ଜପଚ୍ୟନ୍ତ୍ୟାତ୍ମ କାରଣାତ୍। ଭଗବତ ଭକ୍ତମାନେ ସମସ୍ତ ପାପରୁ ମୁକ୍ତ ହେଇଯାଆନ୍ତି, କାରଣ ସେମାନେ ଯଜ୍ଞ ଅର୍ପିତ ଅନ୍ନ ଭୋଜନ କରନ୍ତି। ଅନ୍ୟମାନେ ଯେଉଁମାନେ ନିଜେ ରାନ୍ଧି ନିଜେ ଉପଭୋଗ ପାଇଁ ଭୋଜନ କରନ୍ତି, ପାପ ଭୋଜନ କରନ୍ତି, ତାହା ଭଗବତ ପ୍ରଦତ୍ତ ନୁହେଁ। ଏକ ବହୁନାଂ ଯ ବିଦଧାତି କାମାନ, ଯାହାର ଯାହା ଆବଶ୍ୟକ ତାହା ଭଗବାନ ଦେଉଛନ୍ତି। ଶ୍ରୀମଦ ଭଗବତ ଗୀତା ବାସ୍ତବିକ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯଜ୍ଞ ଅନୁଷ୍ଠାନ। ଗୀତାରେ କୁହାଯାଇଛନ୍ତି ପରା, ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକାୟಂ କର୍ମ ବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚାର। ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ କୃତ କର୍ମ ବା ଯଜ୍ଞ କର୍ମ କରିବାକୁ ପଡିବ କର୍ମ ଯୋଗରେ, ତୃତୀୟ ଅଧ୍ୟାୟରେ। ତା ନହେଲେ କର୍ମ ବ୍ୟକ୍ତିକୁ ଏକ ଭୌତିକ ଜଗତରେ ବନ୍ଧନ କରିବ, ଅର୍ଥାତ୍ ବ୍ୟକ୍ତି କର୍ମ ବନ୍ଧନରେ ପଡିବ। ଭଗବାନ କୃଷ୍ଣ କୁନ୍ତି ପୁତ୍ରଙ୍କୁ ତାଙ୍କର ସନ୍ତୋଷ ବିଧାନ ଅର୍ଥରେ କହିଛନ୍ତି ଯେ ତୁମେ ତୁମର ନିର୍ଦ୍ଦିଷ୍ଟ କର୍ମ କର, ସର୍ବଦା ତୁମେ ଅନାସକ୍ତ ହେଇ ରହିବ, ବନ୍ଧନରୁ ମୁକ୍ତ ହେଇଯିବ। ତେଣୁ ଏ ଅଧ୍ୟାୟ ଅତୀବ ଚମତ୍କାର ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ବର୍ଣ୍ଣନା ଏ ଜାଗାରେ କରାଯାଇଛନ୍ତି। ଯେଉଁ ବ୍ୟକ୍ତିମାନେ କର୍ମକାଣ୍ଡ ଓ ଜ୍ଞାନକାଣ୍ଡ ପଦ୍ଧତି ଅନୁସରଣ କରନ୍ତି, ସେମାନେ ଜୀବନରେ ମିଳୁଥିବା ସୁଯୋଗକୁ ହରାଇ ବସନ୍ତି।